ପ୍ରଥମେ ହେଉଛି, ଯେତେବେଳେ ମୋ ପ୍ରଥମ ଚଳଚ୍ଚିତ୍ର ଥିଲା ଗୋଟେ ସ୍ତ୍ରୀ, ସ୍ତ୍ରୀ ଦେହରେ ମୁଁ ହେଇଥିଲି ସମ୍ରାଟ। ଯାଇକି ଫିଲ୍ମ ଦେଖିଲି, ଟିକେଟ୍ କରିକି ନିଜେ ନିଜେ କରିକି ନେଇଯାଇଥିଲି ଚାରି ପାଞ୍ଚ ଜଣ ସାଙ୍ଗକୁ, ଆସ ମୁଁ ପାର୍ଟ କରିଛି ଦେଖିବ। ଯେଉଁ ଜାଗାରେ ମୋ ସିନ୍ ପଡ଼ିବା କଥା, ସେ ଜାଗାରେ ମୋ ସିନ୍ ଆସିଲାନି। ତାପରେ ମୁଁ ସେଠୁ ପଳେଇ ଆସିଲି ତଳକୁ। ଗେଟ୍ କିପର ପଚାରିଲି, ଭାଇ, ମୋ ସିନ୍ଟା କ'ଣ କଟିଗଲା? ନା, ହଁ, ସେଟା ଲେନ୍ଥ ବେଶୀ ହେଇଗଲା ତ ପିକ୍ଚରର, ତ କାଟିକି ଥୋଇଦେଲେ। ସେମାନେ ଯାଇକି ସିନେମା ଦେଖିଲେ, ମୁଁ ଘରକୁ ପଳେଇ ଆଇଲି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ବର୍ଷିଆନ ଅଭିନେତା, ହାସ୍ୟ ଅଭିନେତା ଅଛନ୍ତି, ଯାହାଙ୍କ ଅଭିନୟ ଆପଣ ଛୋଟବେଳୁ ଦେଖିଛନ୍ତି। 70 ଦଶକରୁ ସେ ଆପଣଙ୍କୁ ବିଭିନ୍ନ ମନୋରଞ୍ଜନର ଖୋରାକ ଯୋଗାଇ ଆସିଛନ୍ତି ଏବଂ ଘରେ ଘରେ ସେ ବେଶ ପରିଚିତ ଲାଭ କରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭେଟରାନ୍ ଆକ୍ଟର ଜୟୀରାମ ସାମଲ, ଆଜିର ଅତିଥି। ଆସନ୍ତୁ ସାର୍ଙ୍କ ସହିତ କଥା ହେବା ଏବଂ ଜାଣିବା ବହୁତ କିଛି ସ୍ମୃତି ଏବଂ ଅନୁଭୂତି। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ଇଏ ଏଭଳି ଏକ ପୁରସ୍କାର, ମୁଁ ମାନେ ମନେ ମନେ ବହୁତ ଭାବୁଥିଲି, ଏ ଜ୍ୟୋତିର୍ମୟୀ ଆସିକି ମୋର ଗୋଟେ ଇଣ୍ଟରଭ୍ୟୁ ନେବ ଆଉ ପପୁ ଆସିକି ଫଟୋ ଉଠେଇବ। ଏ ଫଟୋ ଭିତରେ ମୋର ଏଇ ନାଟ କରିବାର କଥା କିଛି ଆପଣମାନଙ୍କୁ ଶୁଣେଇବି, ଏଇଟା ହେଲା ବଡ଼ କଥା। ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଓଡ଼ିଶା ଭାସ୍କର ଜରିଆରେ, ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଶୁଣି ଟିକେ ଖୁସି ହେବେ।
ସାର୍, କେମିତି ଅଛନ୍ତି ଆପଣ?
ଅରାଏ ଅରାଏ ଭଲ ଅଛି। ଓ କାଳ ଗାଇ ଓ ବେଳ ଗାଇ, जहाँ पर ଚୁମ୍ବା ଦେ वहाँ पर ବାଳ ହୁଇ। ସେ ବେଳ ଯାଇଛି। ବର୍ତ୍ତମାନ ବେଳରେ ଯାହା ଏ କରୋନା ସମସ୍ତଙ୍କୁ ମାରିଦେଇ ଯାଇଛି, ଆଉ ତାକୁ ନେଇକି ସମସ୍ତେ ବଞ୍ଚିକିରି ଅଛନ୍ତି। ଇଣ୍ଡଷ୍ଟ୍ରି ଶୋଇଯାଇଛି, ବର୍ତ୍ତମାନ ଉଠେଇବା କଥା। ଦର୍ଶକମାନଙ୍କ ହାତରେ ସବୁ କଥା। ସେମାନେ ଯଦି ଚାହିଁବେ ତାହେଲେ ଇଣ୍ଡଷ୍ଟ୍ରି ଉଠିବ, ନହେଲେ ସେ ତଳକୁ ଭୁଷୁଡ଼ି ଯିବ।
ସାର୍, ଆପଣ 300ରୁ ତଦୁର୍ଦ୍ଧ୍ୱ ମୁଭିରେ ଆପଣ ନିଜର ଚମତ୍କାର ଅଭିନୟ ଆପଣ ଦେଖେଇଛନ୍ତି, ଦର୍ଶକମାନଙ୍କ ହୃଦୟରେ ପହଞ୍ଚିଛନ୍ତି ଏବଂ ଗୋଟେ ସୁନ୍ଦର ଜାଗା ମଧ୍ୟ ଆପଣ ତିଆରି କରିସାରିଛନ୍ତି। ୟାକୁ ଛାଡ଼ିକି ଆପଣ ଜଣେ ଥିଏଟର ଆର୍ଟିଷ୍ଟ ଏବଂ ସିରିଏଲ୍ ମଧ୍ୟ କରିଛନ୍ତି। ସାର୍, କାହିଁକି ଭାବିଲେ ଅଭିନୟ ପ୍ରତି ଆପଣଙ୍କର ରୁଚି କେମିତି ହେଲା ଏବଂ ଜଣେ ହାସ୍ୟ ଅଭିନେତା ଭାବରେ ନିଜର ପରିଚୟ ତିଆରି କରିବା ପାଇଁ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
କଷ୍ଟ ନ କଲେ କୃଷ୍ଣ ମିଳେନି। ପିଲାବେଳୁ ମୋର ଆଗ୍ରହ ଥିଲା ଏଇ କଳା ପ୍ରତି। ସେତେବେଳେ ଛୋଟ ଛୁଆଟିଏ ହେଇଥାଏ, ସେଇ ସମୟରେ ଯେତେବେଳେ ଘରେ ମୁଁ ନ ଖାଇକି ରାତିରେ ଶୋଇପଡ଼େ 9ଟା 10ଟା ବେଳକୁ, ସେତେବେଳେ ସମସ୍ତେ କହନ୍ତି, ଭାଇମାନେ ଉଠିକିରି, ଏଇ ଚାଲ ନାଟ ଦେଖି ଯିବା, ଯାତ୍ରା ହେଇଛି। ମୁଁ ଉଠିକି ଖାଇବି, ତାପରେ ସେମାନେ ସବୁ ଯିଏ ଯାହାର ଶୋଇବେ। ମିଛ କହିଥିଲେ ମୋତେ, ମୁଁ କାନ୍ଦିବି ବସିକିରି ପୁରା, ତାପରେ ଯିବି। ତେଣୁ ସେତେବେଳେ ସେ ଯେଉଁ ସବୁ ଥିଲା ଦାସକାଠିଆ ପାଲା, କଣ୍ଢେଇ ନାଚ, ଏଇସବୁ ଜିନିଷ ଆଉ ଏବେ ଦେଖିବାକୁ ବିଶେଷ ମିଳୁନି। ଆମର ଓଡ଼ିଶାର ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇବାକୁ ବସୁଛି। ଏଇ ଯେଉଁ ଯାହା ହଉ ଆମର ଟିଭି ଜରିଆରେ ପାଲାକୁ ପ୍ରୋତ୍ସାହନ ଦିଆହେଉଛି, ସେଠି ମୁଁ ଭାରି ଖୁସି। ଆଜି ଏଇ ପରିପ୍ରେକ୍ଷୀରେ ମୋର କହିବା କଥା ଯେ ସେ କଳାକୁ ଏତେ ମୁଁ ଭଲ ପାଇଯାଇଥିଲି ଯେ ନିଜେ ମଧ୍ୟ ଘର ଭିତରେ ପଗଡ଼ି ଫଗଡ଼ି ପିନ୍ଧିକିରି ଖଟ ଉପରେ ଏକୁଟିଆ ନାଚ କରେ। କେହି ଦେଖନ୍ତିନି, ମୁଁ ନିଜେ ନିଜେ ନାଚେ, ମୋତେ ଲାଜ ମାଡ଼ିବ ବୋଲିକିରି। ତ ସ୍କୁଲକୁ ଯେତେ ପାଠ ପଢ଼ିବାକୁ ଯାଏ, ସାର୍ କୁହନ୍ତି, ଜୟୀ, ଗୋଟେ ଗୀତ ଗାଇଲୁ। ମୋତେ ଲାଜ ମାଡ଼େ, ମୁଁ କବାଟ କଣରେ ଠିଆ ହେଇ ଗୀତ ଗାଏ। କିନ୍ତୁ ସେଇ ଜୟୀ ଆଜି ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପରେ 11 ବର୍ଷ ଅଭିନୟ କଲା ପରେ ପୁଣି ଚଳଚ୍ଚିତ୍ରରେ ଚାନ୍ସ ପାଇଲା। ଆଉ ଯାଯାବର ହେଉଛି ମୋର ଚଳଚ୍ଚିତ୍ରର ପ୍ରଥମ ଛବି, ଯେଉଁଥିରେ କି ମୁଁ କମେଡ଼ି ରୋଲରେ ଅଭିନୟ କରିଥିଲି। ଆଉ ସେ ଅଭିନୟରେ ବିଶ୍ୱାସ କରିବେନି, ମୋ ସେତେବେଳେ ଚେହେରା ଯାହା ଥିଲା ଗୋଟେ ତାଳପତ୍ର ପରିକା, ଫୁଙ୍କିଦେଲେ ଉଡ଼ିଯିବି। ସେ ଚେହେରାକୁ ମୁଁ ହେଇଥିଲି ଗୋଟା ଭଣ୍ଡ ବାବାଜୀର ଚେଲା। ମୋ ନାଁ ହେଇଥିଲା ଏକାଦଶୀ। ଆଉ ସେ ରୋଲ୍ ଏତେ ଭଲ ହେଇଗଲା ଯେ ଯାହା ହଉ ସମସ୍ତେ ପ୍ରଶଂସା କଲେ। ଆଉ ସେଇଠୁ ମୋ ଚଳଚ୍ଚିତ୍ରରେ ମୁଁ ପଛକୁ ଫେରି ଚାହିଁନି, ଆଗକୁ ଆଗକୁ ଆଗେଇ ଚାଲିଛି।
70 ଦଶକରୁ ଆପଣ ନିଜର କ୍ୟାରିୟର ଆରମ୍ଭ କଲେ ଏବଂ ଆପଣଙ୍କର ପ୍ରଥମ ଚଳଚ୍ଚିତ୍ର ଯାଯାବର ଥିଲା। ସାର୍, ନିହାତି ଜୀବନରେ ଯେତେବେଳେ ପ୍ରଥମ ଥର ପାଇଁ ଆପଣ ସିନେମା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଆପଣଙ୍କର ଜାରି ରଖିଥିଲେ, ପ୍ରଥମେ ଯେତେବେଳେ ସାର୍ ଆପଣ କ୍ୟାମେରା, ଲାଇଟ୍, ସାଉଣ୍ଡ, ଆକ୍ସନ୍ ଆପଣ ଯେତେବେଳେ ଫାଷ୍ଟ ଫେସ୍ କଲେ, ଆପଣ ସାର୍ ମାନେ ନର୍ଭସ୍ ହେଇନଥିଲେ?
ବହୁତ ଡରି ଯାଇଥିଲି। ମୋ ସାଙ୍ଗରେ ଫେରେ ମୋର କୋ ଅଭିନେତା ଥିଲେ ହେମନ୍ତ ଦାସ, ଯିଏକି ଜଣେ ଦୁର୍ଦାନ୍ତ ଆର୍ଟିଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓର, ସେ ଆଉ ନାହାନ୍ତି। ଆଉ ସମସ୍ତେ ମୋତେ କହିଲେ, ଦୁଃଖୀରାମ ସ୍ୱାଇଁ, ବାବୁ ବାବୁ, ଏ ସମସ୍ତେ କହିଲେ ଯେ ଜୟୀ, ହେମନ୍ତ ସାର୍ ପାଠ କରୁଛୁ, ହୋସିଆର ଦେଖିକିରି କରିବୁ, ବିଗିଡ଼ିଯିବ ସିଏ। ମୋର ଭୟ ଥାଏ, କିନ୍ତୁ ଏମିତି ହେଲା, ହେମନ୍ତ ଭାଇ କ'ଣ କଲା, ମୋତେ କୁଣ୍ଢେଇ ପକେଇଲେ, କହିଲେ ଜୟୀ ବଢ଼ିଆ କରୁଛ, ବଢ଼ିଆ କରୁଛ, ବଢ଼ିଆ କରୁଛ। ସେଇଠୁ ମୋର ଉତ୍ସାହଟା ବେଶୀ ବଢ଼ିଲା। ତାହେଲେ ଥିଲା, କହିଲା ମଦ ଗଞ୍ଜେଇ ଟାଣି ଦେଇଛି ତ କହୁଛି, କହିଲେ ତୋହରି ମନ ତୋର ଗୁରୁ ଉଦ୍ଧବ କେତେ ତୁ ଚପାରୁ, ଯା ସାପକୁ ମା କାମୁଡ଼ୁଥାଏ ତା ପୁଅକୁ ପାଳ ଦୌଡ଼ି ଦେଖିଲେ ଡରେ। ସେ କହୁଛି ଭାଇ ନୀଳମଣି, ମଣି ନୁହଁ କଣ୍ଠ, ସେଇ ଏକା କଥା ଭାଇ ନୀଳମଣି, ସେ ଏକା କଥା। ଏମିତି ସବୁ ଡାଇଲଗ୍ ଥିଲା ଆଉ ଭାରି ବଢ଼ିଆ ଥିଲା। ମୋ ଚେହେରାକୁ ସେ ଯେଉଁ ଚେଲା ଭଣ୍ଡ ବାବାଜୀ ଭିତରେ ମାତାଜୀ ଧରିଥିଲା, ଆଉ ତାକୁ ଆରେଷ୍ଟ କରିବା ପାଇଁ ଖାସ୍ ହେମନ୍ତ ଦାସ ଯାଇଥିଲେ, ଆଉ ଧରା ପଡ଼ିଲେ, ତା ଭିତରକୁ ଗଲେ।
ସାର୍, ଆପଣ ନିଜର ଅଭିନୟ ମାଧ୍ୟମରେ ତ ଲୋକଙ୍କର ହୃଦୟ ନିହାତି ଜିଣିଛନ୍ତି, ସନ୍ଦେହ ନାହିଁ, କିନ୍ତୁ ନିଜର ଗୋଟେ ସ୍ୱତନ୍ତ୍ର ହସର ପରିଚୟ ଆଜି ସମସ୍ତଙ୍କ ହୃଦୟରେ ଗୋଟେ ଟ୍ରେଣ୍ଡ ହେଇକି ରହିଛି ଏବଂ ସେ ସୁନ୍ଦର ହସ, ଯାହାକି କୁକୁଡ଼ା ହସ ତାକୁ ବହୁତ ଜଣ କୁହନ୍ତି ଏବଂ ବେଶ ପରିଚିତ ଆପଣ ସେଇ ହସରେ। ଏବଂ ନିହାତି ଆମର ସୌଭାଗ୍ୟ କି ଆଜି ଆପଣଙ୍କ ପାଖରେ ଆମେ ପହଞ୍ଚିଛୁ ଏବଂ ଯେଉଁ ହସକୁ ଓଡ଼ିଶାବାସୀ ହୃଦୟର ସହିତ ଭଲ ପାଆନ୍ତି, କିଛି ଟିକେ ଆମେ ସେଇ ଝଲକ ଦେଖିବାକୁ ଚାହିଁବା।
କୁକୁଡ଼ା ଭାବିନଛ, କୁକୁଡ଼ା ଅବିକା ବନ୍ଦ ନାହିଁ, ପିଞ୍ଜରା ଭିତରେ ବଇଛି, ବାହାରିବନି କାହିଁକି ସେ କଥା ମୁଁ ବି କହିପାରିବିନି। କିନ୍ତୁ କୁକୁଡ଼ା ଅଛି, ସମୟ ଆସିବ କେତେବେଳେ ବାହାରିବ, ଯଦି ପରମିସନ୍ କେଉଁଠୁ ମିଳେ।
ସାର୍, ନିହାତି ସମସ୍ତଙ୍କ ଜୀବନରେ ପିଲାଦିନର ଗୋଟିଏ ସୁନ୍ଦର ସୁନ୍ଦର ଅଭିଜ୍ଞତା ଏବଂ ଅନୁଭୂତି ଥାଏ ଏବଂ ଆପଣଙ୍କ ଜୀବନର ସବୁଠାରୁ ଛୋଟବେଳର ଗୋଟେ ସୁନ୍ଦର ଅନୁଭୂତି ଆଜି ଦର୍ଶକମାନଙ୍କୁ ସେୟାର କରିବାକୁ ଚାହିଁବେ।
ଅନୁଭୂତି ତ ମୋ ଜୀବନରେ ବହୁତ କିଛି ଅଛି। ପ୍ରଥମେ ହେଉଛି ଯେତେବେଳେ ମୋ ପ୍ରଥମ ଚଳଚ୍ଚିତ୍ର ଥିଲା ଗୋଟେ ସ୍ତ୍ରୀ, ସ୍ତ୍ରୀ ଦେହରେ ମୁଁ ହେଇଥିଲି ସମ୍ରାଟ। ପ୍ରଭାତ ସିନେମାରେ ସେ ପିକ୍ଚରଟା ରିଲିଜ୍ ହେଲା। ସାଙ୍ଗସାଥିକି ନେଇକି ସବୁ ବସିଲି, ଯାଇକି ଫିଲ୍ମ ଦେଖିଲି, ଟିକେଟ୍ କରିକି ନିଜେ ନିଜେ କରିକି ନେଇଯାଇଥିଲି 4-5 ଜଣ ସାଙ୍ଗକୁ, ଆସ ମୁଁ ପାର୍ଟ କରିଛି ଦେଖିବ। ଭାରି ଆଗ୍ରହ ତ ସେତେବେଳେ ଥିଲା, ଅନ୍ନପୂର୍ଣ୍ଣାରେ ପାର୍ଟ କରୁଥାଏ ସେତେବେଳେ। ଆଉ ଯେତେବେଳେ ବସିଲି, ମୁଁ ପ୍ରିମିୟର ଦିନ ଦେଖିଛି, ମୁଁ ଅଛି, ମୋ ସିନ୍ ଦେଖିକିରି ଆସିଛି। ତା 2 ଦିନ ଛାଡ଼ିକି ଯାଇଛି, 2 ଦିନ ପରେ ଯାଇକି ଦେଖି ବସିଲା ବେଳକୁ ଯେଉଁ ଜାଗାରେ ମୋ ସିନ୍ ପଡ଼ିବା କଥା ସେ ଜାଗାରେ ମୋ ସିନ୍ ଆସିଲାନି। ତାପରେ ମୁଁ ସେଠୁ ପଳେଇ ଆସିଲି ତଳକୁ। ଇଣ୍ଟରଭାଲ୍ ହେଲା, ମୁଁ କହିଲି ସେ ପଛକୁ ବୋଧେ ଘୁଞ୍ଚେଇ ଦେଇଛନ୍ତି ନା କ'ଣ କାଟିକିରି। ଆଉ ମୋର ଏତେ ଧାରଣା ନଥିଲା ନା ଫିଲ୍ମ ବିଷୟରେ। ଗେଟ୍ କିପର ପଚାରିଲି, ଭାଇ ମୋ ସିନ୍ଟା କ'ଣ କଟିଗଲା? ନା ହଁ, ସେଟା ଲେନ୍ଥ ବେଶୀ ହେଇଗଲା ତ ପିକ୍ଚରର, ତ କାଟିକି ଥୋଇଦେଲେ। ସେମାନେ ଯାଇକି ସିନେମା ଦେଖିଲେ, ମୁଁ ଘରକୁ ପଳେଇ ଆଇଲି। ସେଇଟା ହେଉଛି ବଡ଼ ଅନୁଭୂତି ମୋ ଜୀବନରେ।
ସାର୍, ନିହାତି ଆପଣ ଯେତେବେଳେ ଅଭିନୟ କରୁଥିଲେ ଏବଂ ସାର୍ ସେଇ ସମୟକୁ ଯଦି ଆମେ ଫେରିଯିବା ଦୀର୍ଘ 40-50 ବର୍ଷ ପଛକୁ ଏବଂ ଆଜିର ଜେନେରେସନର ଯେଉଁ new trend, new generation, new shooting set create କରାଯାଉଛି ଏବଂ ଆପଣଙ୍କ ସମୟରେ ଯେଉଁ ସବୁ ମୁଭି ଆପଣ ତିଆରି କରୁଥିଲେ, ଲୋକ ପୁରା ଲୋଡ଼ ହେଇକି ଆସୁଥିଲେ, ଶଗଡ଼ ହେଉ କିମ୍ବା ଗାଡ଼ି ହେଉ, ଟ୍ରକ୍ ହେଉ, ବସ୍ ହେଉ, ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଥିଲା କି ମୁଭିଟା ଆପଣଙ୍କର କେବେ ଆସିବ, କେମିତି ହେବ, ବହୁତ ଦୂରରୁ ଲୋକ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସାର୍ ସମୟରେ ସେ ଭଳିଆ ଲୋକପ୍ରିୟତା ନାହିଁ। ବର୍ତ୍ତମାନ ଆଉ ଲୋକ ସିନେମାରୁ ମୁହଁ ଘୁରାଇ ନେଉଛନ୍ତି। କାହିଁକି ଏଭଳିଆ ସୃଷ୍ଟି ତିଆରି ହେଉଛି? ଏହାର ସମାଧାନ କ'ଣ? ଆପଣ କ'ଣ କହିବେ ଜଣେ ବରିଷ୍ଠ କଳାକାର ହିସାବରେ?
ସମାଧାନ ହେଉଛି କେବଳ କାହାଣୀଟି ଦରକାର ମଜବୁତ, ଅଭିନୟ ମଜବୁତ, ଗୀତ ବି ମଜବୁତ, ଆଉ ଟେକ୍ନିକ୍ରେ ବହୁତ ଆଗେଇ ଯାଇଛନ୍ତି। କିନ୍ତୁ ଏଇସବୁ ଜିନିଷରେ ଭାରି ଅସୁବିଧା ହେଇଯାଇଛି। ସେଗୁଡ଼ା ସଜାଡ଼ି ଦେଲେ, ଯଦି କାହାଣୀଟି ଠିକ୍ ହୁଏ, ତାହେଲେ ସବୁ ଜିନିଷ ଠିକ୍ ହେବ।
ସାର୍, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଇଣ୍ଡଷ୍ଟ୍ରିର ସ୍ଥିତି ବହୁତ ଡାଉନ୍ ଅଛି ଏବଂ ସେ ଭଳିଆ ଆଉ ଲୋକଙ୍କର ଲୋକ ଯାହା ଚାହୁଁଛନ୍ତି ସେଭଳିଆ ଆଉ ଡେଭଲପ୍ ହେଇପାରୁନାହିଁ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ? ଆମେ କପି ସିନେମା କରିଛେ, କିନ୍ତୁ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଗରୁ କପି ସିନେମା ହେଉଥିଲା, ଲୋକ ପସନ୍ଦ କରୁଥିଲେ, ଏବେ ଆଉ ନାହିଁ। ସାର୍, ଏବେ ବର୍ତ୍ତମାନ କଳାକାରଙ୍କର ଜୀବନ ଏବଂ କଳାକାରଙ୍କର ଭବିଷ୍ୟତ କ'ଣ ରହୁଛି ସାର୍, ଯଦି ଆମେ ସିନେମା କଥାକୁ ଦେଖିବା?
ଭବିଷ୍ୟତ କଳାକାରଙ୍କ ହାତରେ, ପ୍ରଯୋଜକଙ୍କ ହାତରେ। ଯେ ସେମାନେ ଚାହିଁବେ ଠିକ୍ ଭାବରେ ପ୍ରକୃତ ଷ୍ଟୋରି ନେଇ ସେ ଯଦି କାହାଣୀ ତିଆରି କରି ଠିକ୍ ଆର୍ଟିଷ୍ଟ ନେଇ କାମ କରିବେ, ତାହେଲେ ନିଶ୍ଚୟ ସକ୍ସେସ୍ ହେବ। କିନ୍ତୁ ଆସ୍ତେ ଆସ୍ତେ କରୋନା ମାରିଦେଇଛି, ଆସ୍ତେ ଆସ୍ତେ ଉଠିବ, ସମୟ ଲାଗିବ ଟିକେ। କାହିଁକିନା ଆମେ ଯେତିକି ଦୂର ନେଇକି ଯାଇଥିଲୁ ଟାଣିକିରି, ଆଉ ସେଠି ଯାଇ ପହଞ୍ଚିଲା ବେଳକୁ ବହୁତ କଷ୍ଟ ହେଇଗଲା।
ସେ ସମୟ ଚାଲିଯାଇଛି। ଅବିକା ଟିଭି ମିଡ଼ିଆ ଟିକେ ଭଲ ଆଗକୁ ଆଗେଇ ଯାଇଛି, ତେଣୁ ଲୋକ ସେଇଥିରେ ବ୍ୟସ୍ତ ସମସ୍ତେ ଦେଖିବାରେ, ଚଳଚ୍ଚିତ୍ରକୁ କେହି ସେତେ ଆଗ୍ରହ କରୁନାହାନ୍ତି ବୋଲି ମୋର ଆଶା।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।